ଯେଉଁ ଅବପାତ ବନିଥିଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ସେଇଟାର ମୁଭମେଣ୍ଟ ମୋଷ୍ଟଲି ରହିଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି। ଗତି କଲାବେଳେ ତା'ର ସ୍ପିଡ଼ ଥିଲା 6 କିଲୋମିଟର ପର ଆୱାର। ଲାଷ୍ଟ 3 ଘଣ୍ଟା ଭିତରେ ତା'ର ମୁଭମେଣ୍ଟ ଥିଲା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ, ଆଉ ସେ ମୁଭ୍ କରୁଥିଲା 6 କିଲୋମିଟର, 6 କିଲୋମିଟର ପର ଆୱାରରେ। ଏବେ ବର୍ତ୍ତମାନ 8:30ରେ ଯେଉଁ ଅବଜରଭେସନ୍ କରାଯାଇଛି, ଏଟା ହେଉଛି ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି ଆଉ 700 କିଲୋମିଟର, ପାଖାପାଖି 700 କିଲୋମିଟର ଦୂରରେ ଅଛି ପାରାଦୀପରୁ। ପାରାଦୀପରୁ ଦକ୍ଷିଣ ପୂର୍ବକୁ 700 କିଲୋମିଟର ଦୂରରେ ଅଛି ଆଉ ସାଗର ଆଇଲ୍ୟାଣ୍ଡରୁ 750 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗକୁ ରହିଛି ଏବଂ ଖେପୁପଡ଼ା ବାଂଲାଦେଶର 730 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଆଉ ଏହାର ଗତି ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରିବା ସହିତ ଅଧିକ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି 23 ତାରିଖ ସୁଦ୍ଧା ଇଷ୍ଟ ସେଣ୍ଟ୍ରାଲ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ଏଇ ସାଇକ୍ଲୋନିକ୍ ଷ୍ଟର୍ମଟି ମୁଭ୍ କରିବ ଉତ୍ତର ପଶ୍ଚିମ ଦିଗକୁ ଆଉ ଫର୍ଦର ଘନୀଭୂତ ହେବାର, ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି into a severe cyclonic storm। ଆଉ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ 24 ତାରିଖ ସକାଳ ସୁଦ୍ଧା ଆଉ କ୍ରସ୍ କରିବ ନର୍ଥ ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ କୋଷ୍ଟ ବିଟୱିନ୍ ପୁରୀ ଆଉ ସାଗର ଆଇଲାଣ୍ଡ ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି। 24th ନାଇଟ୍ରୁ ନେଇକି 25th morning ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି ଆଜ୍ ଏ ସିଭିୟର ସାଇକ୍ଲୋନିକ୍। ଯେତେବେଳେ ସାଇକ୍ଲୋନ୍ କ୍ରସ୍ କରିବ, ତାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ ଆଉ ୱିଣ୍ଡ ସ୍ପିଡ଼ ରହିବ 100ରୁ 110 kilometer per hour, gusting to 120 kilometer per hour। ଏହା ପ୍ରଭାବରେ ଫିସରମ୍ୟାନ୍ ପାଇଁ ଟୋଟାଲ ସସ୍ପେନ୍ସନ୍ କରାଯାଇଛି ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ। ତାପରେ ପୋର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି, distant cautionary signal number 2 ସବୁ ପୋର୍ଟ ଆମର ଓଡ଼ିଶା କୋଷ୍ଟର। ତା ସହିତ ବର୍ଷା, ଭାରୀ ବର୍ଷା, ଅତ୍ୟନ୍ତ ଭାରୀ ବର୍ଷା ପାଇଁ ଜାରି କରାଯାଇଥିଲା ଆଉ ଏବେ ବି କରାଯାଉଛି। ଆଉ ଯେମିତିକି ମୁଁ କହିଥିଲି, ବର୍ଷାର ଆକ୍ଟିଭିଟି ଆରମ୍ଭ ହେବାର ଅଛି 23 ତାରିଖ ସନ୍ଧ୍ୟା କିମ୍ବା ରାତି ସୁଦ୍ଧା। ଆଉ ମୋଷ୍ଟଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ବେଶୀ ଆଫେକ୍ଟ ରହିବ। 23 ତାରିଖ ସୁଦ୍ଧା ଘଡ଼ଘଡ଼ି ବିଜୁଳି ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ପୁରୀ ଜିଲ୍ଲାରେ। 24 ତାରିଖରେ, 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ତା କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ବି କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଯେମିତିକି ଡିଷ୍ଟ୍ରିକ୍ଟ ଗୁଡ଼ିକ ଆମେ ରେଡ଼୍ କଲର୍ ୱାର୍ଣ୍ଣିଂରେ ରଖିଛୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଡିଷ୍ଟ୍ରିକ୍ଟ। ଆଉ ଅରେଞ୍ଜ ଆଲର୍ଟରେ ରଖିଛୁ ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କିଛି କିଛି ସ୍ଥାନରେ। ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ଅନୁଗୁଳ, ଢେଙ୍କାନାଳ, କେଉଁଝର, ଗଞ୍ଜାମ। ଆଉ ୟେଲୋ ୱାର୍ଣ୍ଣିଂରେ ରଖାଯାଇ ଗଞ୍ଜାମ, ପୁରୀ, ଖୋର୍ଦ୍ଧା। ଆଉ ୟେଲୋ ୱାର୍ଣ୍ଣିଂରେ ରଖାଯାଇଛି ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ ଏବଂ ଗଜପତି ଜିଲ୍ଲା। ଆଉ 25 ତାରିଖରେ ବି ବର୍ଷା ଜାରି, ବର୍ଷା କଣ୍ଟିନ୍ୟୁ ରହିବ। ଆଉ 24, 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ରେଡ଼୍ ଆଲର୍ଟରେ ରଖାଯାଇଛି। ଆଉ ଅରେଞ୍ଜ ଆଲର୍ଟରେ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ରଖାଯାଇଛି। ୟେଲୋ ଆଲର୍ଟରେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାକୁ ରଖାଯାଇଛି। 25 ତାରିଖ ପରେ ବର୍ଷାର ଆକ୍ଟିଭିଟି କମିପାରେ।
ମ୍ୟାଡ଼ାମ, ପବନ କୋଉ କୋଉ ଜିଲ୍ଲାରେ କେତେ କ'ଣ ରହିବ?
ହଁ, ପବନ ବି ରହିବ, ଯେମିତିକି ସାଇକ୍ଲୋନ୍ କ୍ରସ୍ କରିବା ଟାଇମ୍ରେ ପବନର ଗତି ରହିବ 100ରୁ 110 kilometer per hour, gusting to 120 kilometer per hour। ସେଇ ମୋଷ୍ଟଲି ସେତେବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର ଜିଲ୍ଲାରେ 100ରୁ 110 କିଲୋମିଟର ପର ଆୱାର ଆର୍ ଗଷ୍ଟିଂ ଟୁ 120 କିଲୋମିଟର ପର ଆୱାରରେ ପବନ ବହିବାର ସମ୍ଭାବନା ରହିଛି। ଆଉ 60ରୁ 90 kilometre per hour gusting to 100 kilometre per hour Puri, Khordha, Keonjhar, Mayurbhanj, Dhenkanal ଆଦି ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ତାପରେ 50ରୁ 60 କିଲୋମିଟର, ୟାନି 40ରୁ 50 ଗଷ୍ଟିଂ ଟୁ 60 କିଲୋମିଟର ପର ଆୱାରରେ ତାର ନେବରିଂ ଜିଲ୍ଲାମାନଙ୍କରେ ବି ପବନ ରହିବାର ସମ୍ଭାବନା ରହିଛି। ଯେଉଁଠି ବି ଗତି କରୁ, ଏଇସବୁ ଏରିଆ ଗୁଡ଼ିକରେ ବହୁତ ଇମ୍ପାକ୍ଟ ରହିବ। ଆଉ କ୍ରସ୍ କରିବା ପାଇଁ ସାଇକ୍ଲୋନ୍ ଏବେ ଡିପ୍ରେସନ୍ ବନିଛି। ସାଇକ୍ଲୋନ୍ ହେଲା ପରେ ମୋଷ୍ଟଲି କୁହାଯିବ କି କେଉଁ ଏକ୍ଜାକ୍ଟଲି କେଉଁ ଏରିଆରେ କେଉଁ ପଏଣ୍ଟରେ ଯିବ ଆଉ କେତେ ଡିଷ୍ଟାନ୍ସରେ ଯିବ, ସବୁ ଆକଳନ କରାଯିବ। ମୋଷ୍ଟଲି ଏଇ ରେଡ୍ ଆଲର୍ଟ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଦିଆଯାଇଛି, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆମେ ଅନୁମାନ କରୁଛୁ କି କ୍ଷୟକ୍ଷତି ବେଶୀ ହେବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ଜାଗୃତ ରହିବା ଦରକାର।
ମ୍ୟାମ୍, ଧାମରାର ନାଁ ଆସୁଛି, ଧାମରା ଦେଇ ଅତିକ୍ରମ କରିବ କିଛି ଆଉ?
ଆମେ କେଉଁଠି ବି ଏଠି ଧାମରା ମେନସନ୍ କରିନୁ। ଆମେ ଯେତିକି ମେନସନ୍ କରିଛୁ, ଯେତିକି ଦେଇଛୁ, ସେତିକି ମୁଁ ଟୋଟାଲି କମ୍ପ୍ଲିଟଲି କହିଦେଇଛି।